ବ୍ଲକ ଅନ୍ତର୍ଗତ ବରପଦା ପଞ୍ଚାୟତର ନାଗପୁରା ଗାଁରେ ଏହି ପୀଠଟି ଅବସ୍ଥିତ। ଏହି ପୀଠରେ ଦିନ ଥିଲା ହଜାର ହଜାର ଭକ୍ତ ରୁଣ୍ଡ ହେଉଥିଲେ। ଏହି ପୀଠରେ କାହାର ଶାବକ ଆବଶ୍ୟକତା ଥିଲା ତ ଆଉ କାହାର ଉଚ୍ଚ ଶିକ୍ଷା ନିମନ୍ତେ ମନାସୁଥିଲା। କେହି କେହି ନିଜ ପରିବାର ଆଶିଷ ମନାସୁଥିଲା। ସମସ୍ତଙ୍କ ମନବାଛା ପୂରଣ କରୁଥିଲେ ମା। ଏହି ଗ୍ରାମରେ ଲୋକ ସଂଖ୍ୟାର ପ୍ରାୟ 400ରୁ ଉର୍ଦ୍ଧ୍ୱ। ଗ୍ରାମର ଶତକତା ସମ୍ପୂର୍ଣ୍ଣ ସ୍ୱାକ୍ଷର। 70 ଭାଗ ଲୋକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଯୋଗଦାନ ଦେଇଥିବା ବେଳେ 30 ଭାଗ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଗ୍ରାମର ସମସ୍ତେ ଭାଇଚାରା ପରମ୍ପରା ନେଇ ଚାଲିଥାନ୍ତି। ମା ନାରାୟଣୀଙ୍କ ପୌରାଣିକ କଥା। ଆଜକୁ ପ୍ରାୟ 400 ବର୍ଷ ତଳର କଥା। ପଡ଼ୋଶୀ ବରପଦାରେ ଚୌଧୁରୀ ଶାସନ କାଳରେ ଏକଦା ଏକ ସାମଲ ପରିବାର ସ୍ୱର୍ଗତ ଯୁଗଳ ସାମଲ ଓ ସ୍ୱର୍ଗତ ସୁବଳ ସାମଲ ଏହି ସ୍ଥାନରେ ରହି ସମୟକ୍ରମେ ଏକ ଗାଁ ସୃଷ୍ଟି ହୋଇଥିଲା। ତାଙ୍କର ଗୋତ୍ର ନାଗସ୍ୟ ଥିବାରୁ ସେହି ଗ୍ରାମର ନାମ ନାଗପୁରା ରଖାଗଲା। ଏହି ଗ୍ରାମର ଲୋକମାନେ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିଲେ। ଏହି ସାମଲ ବଂଶଧର ଚାଷ କରୁଥିବା ସମୟରେ ଜମିରେ ଲଙ୍ଗଳ ମୁନ ବାଜି ମା ନାରାୟଣୀଙ୍କ ଗୋଟିଏ ହସ୍ତ ବାଜିଥିଲା। ମା ନାରାୟଣୀଙ୍କ ଦର୍ଶନ ପାଇଁ ଗ୍ରାମର ଲୋକମାନେ ପୂଜା ଅର୍ଚ୍ଚନା କରି ଏକ ମୂଳ ଥାଇ ତିନୋଟି ବୃକ୍ଷ ଆଣି ସ୍ଥାପନା କରିଥିଲେ। କାଳକ୍ରମେ ମାଙ୍କ ଉପରେ ସିନ୍ଦୁର ବଳତା ଲାଗି ସେ କାଳକ୍ରମେ ମାଙ୍କ ଉପରେ ସିନ୍ଦୁର ବଳତା ଲାଗି ସେ ଲୁଚିଗଲେ। କିଛି ବର୍ଷ ଗଲା ପରେ ମା ନାରାୟଣୀ କୃପାରୁ ଯଜ୍ଞ ଆୟୋଜନ କରାଯାଇଥିଲା। ମା ସ୍ୱପ୍ନ ଦେଶ କରି କହିଥିଲେ ମୋତେ ସିନ୍ଦୁର ମୁକ୍ତ କରି ପୂଜା କରିବା ପାଇଁ ଏବଂ ସିନ୍ଦୁର ମୁକ୍ତ କରାଗଲା। ସେହି ସିନ୍ଦୁରର ଓଜନ 10 କିଲୋଗ୍ରାମରୁ ଅଧିକ ହେବ। ମାଙ୍କୁ ସିନ୍ଦୁର ମୁକ୍ତିଲାଭ ମିଳିବାରୁ ସେହି ଗାଁରେ ଏକ ଦୈବ ଶକ୍ତି ଖେଳିଗଲା। ସେ ଗାଁର ସବୁଠୁ ଅଶିକ୍ଷିତ ବ୍ୟକ୍ତି ସେ ହେଉଛନ୍ତି ଶ୍ରୀ ପରିସେଣ୍ଢ। ନାଗପୁରାକୁ ସେଇ ଗାଁର ସବୁଠୁ ଅଶିକ୍ଷିତ ବ୍ୟକ୍ତି ସେ ହେଉଛନ୍ତି ଶ୍ରୀ ପରିସେଣ୍ଢ। ନାଗପୁରାକୁ ଅନ୍ୟମାନଙ୍କ ପାଖରେ ଚିହ୍ନାଇବାରେ ଓ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିବାରେ ଏକ ବଳିଷ୍ଠ ମାଧ୍ୟମ। ଶ୍ରୀ ସେଣ୍ଢ 1964ରେ ନାରାୟଣୀଙ୍କ ମାଙ୍କ କରୁଣାରୁ ନାନା ଅଲୌକିକ ଓ ରହସ୍ୟାତ୍ମକ ପରିପ୍ରକାଶ, ଶତାଧିକ ରୋଗୀ ତଥା ପଶୁ ବ୍ୟାଧି ଉପଶମନ ପାଇବାରେ ଶକ୍ତି କାମ କରୁଥିଲା। ତେଣ୍ଟା ନଈର କଥା ଆଗରୁ ଚୌଧୁରୀ ରାଜା ଶିକାର କରି ଫେରୁଥିବା ସମୟରେ ଏହି ନଈକୂଳେ ତେଣ୍ଡା ରଖିଦେଇ ତେଣ୍ଡା ନଈର କଥା ଆଗରୁ ଚୌଧୁରୀ ରାଜା ଶିକାର କରି ଫେରୁଥିବା ସମୟରେ ଏହି ନଈ କୂଳେ ତେଣ୍ଡା ରଖିଦେଇ ପଳାଇଥିବାରୁ ଏହି ନଈର ନାମ ତେଣ୍ଟା ନଈ ରଖାଯାଇଛି।
ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ଯଦୁନନ୍ଦନ ସାମଲ। ମୁଁ ହେଉଛି ଗ୍ରାମ ସନ୍ତାନ ଜଣେ ଏବଂ ପେଶାରେ ମୁଁ ଥିଲି ଇଞ୍ଜିନିୟର। ବର୍ତ୍ତମାନ ରିଟାୟାରମେଣ୍ଟ ହେଇକରି ଗାଁ ଅଛି ଆଉ ଗାଁ ସହିତ ମୋର ସମ୍ପୃକ୍ତି ବହୁତ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ନାଗପୁରା ଗାଁରେ ମା ନାରାୟଣ ଅଛନ୍ତି, ତାର କିମ୍ବଦନ୍ତୀର କିଛି ଅଂଶ ଆପଣ ଟିକେ ପରିଚୟ ଦେବେ?
ଆଜକୁ ପ୍ରାୟ 400 ବର୍ଷ ତଳେ ଏଇ ଗ୍ରାମର ଉତ୍ପତ୍ତି ହେଇଥିଲା। ଆମର ଯୁଗଳ ସାମଲ, ସୁବଳ ସାମଲ ନାମକ ଦୁଇ ଭାଇ ସେ ବରପଦାରୁ ଆସିକିରି ସେ ଅନ୍ତତଃ ଏଠି ବସତି ସ୍ଥାପନ କରିଥିଲେ। ସେହି ସମୟରେ ଏଇ ଏରିଆଟା ପୁରାପୁରି ଚାଷ ଜମି ଥିଲା। ତାକୁ ପାଳ ବୋଲି କୁହାହେଉଥିଲା। ପନିପରିବା ଚାଷ ହେଉଥିଲା। ଚାଷ କରୁ କରୁ ଲଙ୍ଗଳ ମୁନ ବାଜିଲା ମା ନାରାୟଣୀଙ୍କର ମୂର୍ତ୍ତିରେ। ତାକୁ ଖୋଳିକି ଯେତେବେଳେ ବାହାର କଲେ, ମା ନାରାୟଣୀଙ୍କର ମୂର୍ତ୍ତି ବାହାରିଲା। ତାପରେ ସେ ତାକୁ ନେଇକିରି, ସେତେବେଳେ କିଛି ନଥିଲା ଘର ଦ୍ୱାର, ସେତେବେଳେ ସେ ତାକୁ ନେଇକି ଗୋଟେ ଗଛ, ତିନୋଟି ଗଛ ସେତେବେଳେ ଥିଲା। ସେ ଗଛଟା ସାହାଡ଼ା, ବରୁଣ ଆଉ ଲିମ୍ବ, ସେ ଏପର୍ଯ୍ୟନ୍ତ ବି ଅଛି। ତାରି ମୂଳରୁ ସେ ରଖିଲେ। ତାପରେ ସେ ରଖିଲା ପରେ ପୂଜା ହେଲା। ସେ ପୂଜା କଲା ପରେ ଯେଉଁ ସିନ୍ଦୁର ସବୁ ଆସେ, ଏ ସିନ୍ଦୁର ସବୁ ତାଙ୍କର ପୁରାପୁରି ସର୍ବାଙ୍ଗରେ ବୋଳିକିରି ସେ ଠାକୁର ପୂଜା ହୁଏ। ଏଇଭଳି ଭାବରେ କ୍ରମେ କ୍ରମେ ସେ ସିନ୍ଦୁର ଏତେ ବହଳ ହେଇଗଲା ଯେ ସେ ସିନ୍ଦୁର ଭିତରେ ସେ ମୂର୍ତ୍ତି ହଜିଗଲେ। 1964 ମସିହାରେ ଏ ଗାଁର ସ୍ୱର୍ଗତ ସହଦେବ ସାମଲ ତାଙ୍କର ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ମଧୁସୂଦନ ସାମଲଙ୍କର ଏକ ଦୁରାରୋଗ୍ୟ ବ୍ୟାଧିରୁ ତାଙ୍କୁ ମୁକ୍ତ କରିବା ପାଇଁ ଏଠାରେ ଏକ ଯଜ୍ଞ କଲେ। ଯଜ୍ଞ କଲାବେଳେ ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ଆସିଲା ଯେ ମାଆଙ୍କର ପ୍ରତିମୂର୍ତ୍ତି କେମିତି ତାକୁ ଜାଣିବା ପାଇଁ। ତେଣୁ ସେ ପଣ୍ଡିତମାନଙ୍କ ପରାମର୍ଶ ନେଲେ ଯେ ବର୍ତ୍ତମାନ ଏଠି ସିନ୍ଦୁର ବାହାର କରାଯାଇ ପାରିବ କି? ସେମାନେ ଯେତେବେଳେ ଅନୁକୂଳ ମତ ଦେଲେ, ତାପରେ ସେଠୁ ସିନ୍ଦୁର ଖୋଳାଗଲା, ବାହାରିଲା ଏବଂ ସିନ୍ଦୁର ଏତେ ଭର୍ତ୍ତି ହେଇଯାଇଥିଲା ଯେ ତାର ଓଜନ ଥିଲା 10 କେଜି। ସିନ୍ଦୁର ବାହାରିଲା ପରେ ସେଠୁ ମୂର୍ତ୍ତି ବାହାରିଲେ। ସେ ମୂର୍ତ୍ତି ହେଉଛନ୍ତି ଚତୁର୍ଭୁଜା ଏବଂ ନାରାୟଣୀ, ସପ୍ତଫେଣୀ ତାଙ୍କ ମୁଣ୍ଡ ଉପରେ, ଏଇଭଳି ପଦ୍ମାସନା। ସେ ମୂର୍ତ୍ତି ବାହାରିକିରି ତାପରେ ସେଇ ଗଛ ମୂଳରେ ସେ ପୂଜା ଚାଲିଲେ। ତାପରେ 1964 ମସିହାରେ ଏଇ ଗାଁର ଜଣେ ଆମର ନିରକ୍ଷର ଅଶିକ୍ଷିତ ଜଣେ ବ୍ୟକ୍ତି, ତାଙ୍କ ନାଁ ପରୀକ୍ଷିତ ସେଣ୍ଟ, ସିଏ କ'ଣ କଲେ, ତାଙ୍କ ଭିତରେ କ'ଣ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା, ମାଆଙ୍କର ଶକ୍ତି କାର୍ଯ୍ୟ କଲା। ସେ ସେଇ ସିନ୍ଦୁରକୁ ଛେଚିକିରି ତାକୁ ଶକ୍ତି ସିନ୍ଦୁର ବୋଲି ନାଁ ଦେଇକିରି ତା ଦେହରେ ସେଟା ହୁକୁମ ଦେଲେ ଏବଂ ରୋଗ ସବୁ ବ୍ୟାଧି ଦୂର କଲେ। ବହୁ ଆଗରୁ ବହୁ ଭକ୍ତ ସବୁ ଏଠିକି ଆସିଲେ। ଏ ନାଁ ସବୁ ବିଖ୍ୟାତ ହେଇଗଲା ନାଗପୁରା ଗାଁ। ଏବଂ ନାଗପୁରା ଗାଁଟା କାହିଁକି ହେଲା ନା, ଯେହେତୁ ସେ ଯେ ପୂର୍ବପୁରୁଷ ଯିଏ ଏଠି ଗାଁ ବସେଇଥିଲେ ତାଙ୍କର ଗୋତ୍ର ନାଗସ୍ୟ ଥିଲା। ସେ ନାଗସ୍ୟ ଗୋତ୍ରରୁ ତାଙ୍କର ସ୍ମରଣରେ ରଖିବା ପାଇଁ ଏ ଗାଁଟା ନାଁ ନାଗପୁରା ରଖାଗଲା। ତାପରେ ସେତେବେଳେ ତେଣ୍ଟା ନଈ ନଥିଲା, ଏ ପୁରା ଭୂଖଣ୍ଡତା ଥିଲା। ତେଣୁ ସେ ତେଣ୍ଟା ନଈ ପରେ ସୁନ୍ଦରୀ ମୁହଁ ଯେତେବେଳେ ବୈତରଣୀ ଭାଙ୍ଗିଲା, ସେତେବେଳେ ଘାଇ ହେଲା, ସେଇଥିରେ ତେଣ୍ଟା ନଈ ତିଆରି ହେଲା। ସେ ତେଣ୍ଟା ନଈର ଏମିତି କିମ୍ବଦନ୍ତୀ ରହିଛି ଯେ ଚୌଧୁରୀ ଯିଏ ଥିଲେ ବରପଦାରେ, ସେ ଦିନେ ଶିକାର କରିବାକୁ ଯାଇଥିଲେ, ଗୋଟେ ତେଣ୍ଟା ଧରିକି ଯାଇଥିଲେ। ସେ ଯେତେବେଳେ ଫେରିଲେ ଘରକୁ, ଏଇ ନଈ କୂଳରେ ସେ ତେଣ୍ଟାଟାକୁ ପୋତିଦେଲେ, ଯାହାଫଳରେ ଏ ନଦୀର ନାଁ ତେଣ୍ଟା ନଦୀ ବୋଲି ବିଖ୍ୟାତ ହେଲା। ତାପରେ ଏମିତି ଏମିତି ହେଇସାରିଲା ପରେ ତାପରେ କ୍ରମେ କ୍ରମେ ସେଇ ବାବାଙ୍କ ଯେତେବେଳେ ମନ୍ଦିର ଏଠି ହୁକୁମ ଦିଆଯାଉଥିଲା, ସେତେବେଳେ ସେଇ ଭକ୍ତମାନଙ୍କର ଦାନରେ ସେ ଏଠି 3 ବଖରା ଘର ତିଆରି କରିବା ଆରମ୍ଭ କଲେ। କିନ୍ତୁ ହୁକୁମ ବନ୍ଦ ହେଇଗଲା କୌଣସି କାରଣରୁ, ଯାହାଫଳରେ କି ସେ ଘର ତିଆରି ହେଇପାରିଲା ନାହିଁ। 20 ବର୍ଷ ଧରିକି ସେ ଘର ସେମିତି ରହିଲା। ତାପରେ ଗ୍ରାମର ସନ୍ତାନମାନେ ଏକାଠି ହେଇକିରି ସେ ଘରକୁ ଉଠେଇଲେ ଏବଂ ଛାତ ପକେଇଲେ। ଏମିତି ଭାବରେ ସେଇଟା ହେଲା ପରେ ତାପରେ ମାଆଙ୍କର ଆସ୍ଥାନ ସେ ମଝି ଘରେ କରାଗଲା। ସେଇଠି ଆସିକିରି ମା ତାପରେ ପୂଜା ପାଇଲେ। କ୍ରମେ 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 ଏମିତି ସେମିତି ଏମିତି ଉନ୍ନତିକରଣ ହେଇ ହେଇ ଏ କରୋନା ପିରିୟଡ଼ରେ ବର୍ତ୍ତମାନ ଯେଉଁମାନେ ଗାଁରେ ସବୁ ଥିଲେ ଶିକ୍ଷିତ ଯୁବକମାନେ ଏବଂ ଆମର ଗାଁର ସନ୍ତାନମାନେ, ସେମାନେ ସବୁ ଏକତ୍ର ହେଇକିରି କ'ଣ ତାଙ୍କ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ମାଆଙ୍କର ଜାଗ୍ରତ ହେଲା, ଯାହାଫଳରେ ଖୁବ୍ ଅଳ୍ପ ସମୟ ଭିତରେ ସେମାନଙ୍କର ଗ୍ରାମ ସନ୍ତାନମାନଙ୍କର ଦାନରେ କୌଣସି ସରକାରୀ ସାହାଯ୍ୟ ନ ପାଇକିରି ଏତିକି କାମ ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, 3ଟି ବଖରା କମ୍ପ୍ଲିଟ୍ ହେଇଛି। ତାରି ଭିତରେ ମା ଅଛନ୍ତି ଏବଂ ତାଙ୍କର ଦକ୍ଷିଣ ପଟରେ ବାବା ନାଗେଶ୍ୱର ବାବା ଅଛନ୍ତି। ବାମ ପଟ ରୁମ୍ରେ ଅନ୍ତତଃ ପତିତ ପାବନ ପୁରୀରୁ ଆସିଛନ୍ତି ଗତକାଲି, ସେ ପ୍ରତିଷ୍ଠା ହେବେ 5 ତାରିଖରେ। ଏଭଳି ଭାବରେ ନାକ ପୀଠରେ ନାରାୟଣ, ଏବେ ଆପଣ ହନୁମାନ ମୂର୍ତ୍ତି ଦେଖିଲେ, ସେ ହନୁମାନ ମୂର୍ତ୍ତି ମଧ୍ୟ 2020 ମସିହା ଜାନୁଆରୀ ମାସ 26 ତାରିଖରେ ଏଠି ପ୍ରତିଷ୍ଠା ହେଲେ। ଏଇଭଳି ଭାବରେ କ୍ରମେ କ୍ରମେ ଏହାର ଉନ୍ନତି ବର୍ତ୍ତମାନ ହେଉଛି। ଏ ଗାଁର ବର୍ତ୍ତମାନ ଅସୁବିଧା ବର୍ତ୍ତମାନ ହେଇଛି। ଅସୁବିଧା ଏଇଆ ଯେ ଏଠି ଯେଉଁ ତେଣ୍ଟା ନଈ ବହିଯାଉଛି, ସେଠି ଗୋଟେ ପୋଲଟି ହେଇଛି। ସେ ପୋଲଟି ସରକାରଙ୍କ ତରଫରୁ ହେଇଛି ଯେ ସେ ପୋଲଟି ଏତେ ନିଚା ହେଇଯାଇଛି ଯେ ଯାହାଫଳରେ ଦଳ ଇତ୍ୟାଦି ଯାଇପାରୁନାହିଁ, ତା ପାଣି ଖଲାସ ହେଇପାରୁନାହିଁ। ତେଣୁ ସେଇଟା ଉଦ୍ବୃତ୍ତ ହେଇକି ଚାଷ ଜମିରେ ମାଡ଼ୁଛି। ଆମେ ବର୍ତ୍ତମାନ ଆଉ ତାପରେ ଯେଉଁ ଆପ୍ରୋଚ୍ ରୋଡ଼ଟା ସେ କରିଛନ୍ତି, ସେଇଟା ଗାଁ ଭିତରେ ନେଇଯାଇଛନ୍ତି, ଯାହାଫଳରେ ଗାଁର ପିଲାମାନେ ଖେଳି ପାରୁନାହାନ୍ତି। ସବୁବେଳେ ଅନ୍ତତଃ 24 ଘଣ୍ଟା ଗାଡ଼ି ଘୋଡ଼ା ଚାଲିଲା ବେଳକୁ ଶବ୍ଦ ପ୍ରଦୂଷଣ ହେଉଛି। ତେଣୁ ସେଥିପାଇଁ ଗାଁ ଲୋକ ବଡ଼ ଅତିଷ୍ଠ। ଏଥିପାଇଁ ସରକାର ପାଖରେ ଆମେ ସରକାରୀ ମାନେ ବିଭାଗୀୟ କର୍ମକର୍ତ୍ତାମାନଙ୍କ ସହିତ ଚିଫ୍ ମିନିଷ୍ଟର ଲେବୁଲ୍ ପର୍ଯ୍ୟନ୍ତ ସବୁ ଦରଖାସ୍ତ ତିନି ତିନି ଥର ଦେଲୁଣି, କିନ୍ତୁ ତାର ପ୍ରତିକାର ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେ ଗୋଟେ ଅସୁବିଧା। ଆଉ ଗୋଟେ ଏଠି ଆମର ଲିଫ୍ଟ ଇରିଗେସନ୍ ବା ପାଣି ମାଡ଼ିବା ପାଇଁ ଯେଉଁ ଥିଲା, ସେ ବର୍ତ୍ତମାନ ବୋରିଂ ପଏଣ୍ଟ 2ଟା ହେଇଥିଲା, ସେ ବର୍ତ୍ତମାନ ଅଚଳ ହେଇକି ପଡ଼ିଛି। ତେଣୁ ଯେଉଁଥିରେ କି ପାଣି ମାଡ଼ିଲେ ଏଠି ଚାଷ କାର୍ଯ୍ୟ ଭଲ ହେଇପାରିଥାନ୍ତା, ସିଏ ହେଇପାରୁନାହିଁ। ଏମିତି ହେଇକିରି ବର୍ତ୍ତମାନ ଗାଁରେ ଏଇସବୁ ମୁଖ୍ୟ ଅସୁବିଧା ସବୁ ରହିଛି। ଆଉ ଏଇ ପଡ଼ିଆଟା ଯେଉଁ ରହିଛି, ସେଟା ଗୋଟେ ସୁନ୍ଦର ଖେଳ ପଡ଼ିଆରେ ପରିଣତ ହେଇପାରନ୍ତା, ସେଟା ପୋତା ହେଇକି ଉନ୍ନତିକରଣ ହେଇପାରନ୍ତା। ଗାଁର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲଟିକୁ ବର୍ତ୍ତମାନ ଅନ୍ତତଃ 75 ବର୍ଷ ଏବର କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ତା'ର ପ୍ରଥମ ଶିକ୍ଷକ ଯିଏ ଥିଲେ ମଧୁସୂଦନ ସାମଲ, ସେ ବର୍ତ୍ତମାନ ଦେହାନ୍ତ ହେଇଗଲାଣି। ସେ ବହୁ ଶିକ୍ଷିତ ଯୁବକଙ୍କୁ ଏଠି ଆଣିକିରି ଶିକ୍ଷିତ କରେଇଛନ୍ତି। ଇଏ ହେଉଛି ଆମର ସ୍କୁଲ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନୀତ ହେଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ସେ ସ୍କୁଲ ଚାଲିଛି। ଇଏ ଗାଁର ପ୍ରାୟ ସାକ୍ଷରତା ସଂଖ୍ୟା ବର୍ତ୍ତମାନ ପ୍ରାୟ 100% କହିଲେ ଚଳିବ। ଶତକଡ଼ା 100 ଏଠି ସାକ୍ଷର, ଶତକଡ଼ା 100 ସାକ୍ଷର। ତେଣୁ ଏଠି IAS officer ଜଣେ ଅଛନ୍ତି, OAS officer ଜଣେ ଅଛନ୍ତି, ଇଞ୍ଜିନିୟର ଅନ୍ତତଃ 7 ଜଣ ଅଛନ୍ତି, ସ୍ନାତକୋତ୍ତର କଳା ବିଦ୍ୟାରେ ଏମାନେ ସବୁ ଅଛନ୍ତି। ତେଣୁ ଗାଁଟି ଅନ୍ତତଃ ଏଠି ଗାଁରେ ବର୍ତ୍ତମାନ ହରିଜନ ସାହି, ଆମ ସାମଲ ସାହି ବା ଅନ୍ୟମାନେ ସବୁ ମିଶିକିରି ପୁରାପୁରି 30-35 ଘର ମାତ୍ର ଏ ଗାଁରେ, ଆଉ ଲୋକ ସଂଖ୍ୟା ପ୍ରାୟ 300 ହେବେ। କିନ୍ତୁ ସେଥିରେ ସମସ୍ତେ ମିଳିମିଶିକିରି ଗୋଟେ ଅଧ୍ୟାତ୍ମ ଭାବ ସମ୍ପନ୍ନ ହେଇକିରି ସମସ୍ତେ କାମ କରୁଛନ୍ତି ଏବଂ ସେଇ ଆଧ୍ୟାତ୍ମିକ ଶକ୍ତି ବଳରେ ବର୍ତ୍ତମାନ ସେଇ ଚେତନା ତାଙ୍କ ଭିତରେ ଏମିତି ଜାଗ୍ରତ ହେଇଛି, ଅତି ଅଳ୍ପ ସମୟ ଭିତରେ ବହୁ ଉନ୍ନତିମୂଳକ କାମ ଏ ଗାଁରେ ହେଇଯାଇଛି, ଆହୁରି ବି ହେବାର ଅଛି। ଆଉ ସୌଭାଗ୍ୟବଶତଃ ଏ ଗାଁରେ ଗୋଟେ ବିଧିବଦ୍ଧ କମିଟି ହେଇକିରି ସେଇଟା ପଞ୍ଜୀକୃତ ହେଇଛି ସରକାର ପାଖରେ। ତା ନାଁ ହେଇଛି ଗାଁ ମା ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ। ସେଇ ଟ୍ରଷ୍ଟ ଜରିଆରେ ଯାବତୀୟ କର୍ମ ଗାଁର ସବୁ ହେଉଛି, ମେଳା ମହୋତ୍ସବଠୁ ଆରମ୍ଭ କରି ସବୁକିଛି। ତେଣୁ ଇଏ ହେଉଛି ଆମର ଗାଁର ପୁରାପୁରି ମୂଳରୁ ଶେଷ ପର୍ଯ୍ୟନ୍ତ।
ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି ବନ୍ଦ ହେଲା, ୟା ଉପରେ ଆପଣଙ୍କ ମତାମତ କ'ଣ ଦେବେ?
ମୋ ମତ ହେଲା, ଯେହେତୁ ଆମର ଏଇଟା ବର୍ତ୍ତମାନ ସରକାର ଯେଉଁ ଆକ୍ସନ୍ ନେଇଛନ୍ତି ପ୍ରୋଗ୍ରାମ୍, ବର୍ତ୍ତମାନ ସମାଜର ଉନ୍ନତି କରିବା ହେଲେ ଗାଁର ଶିକ୍ଷିତ ସଂଖ୍ୟା ବଢ଼ିବାକୁ ପଡ଼ିବ। ତେଣୁ ଏଇ ହେଉଛି ଆମର ମାଧ୍ୟମ ଯେ ଆମ ଗାଁର ଆମର ସୌଭାଗ୍ୟ, 1950-52 ମସିହାରୁ ଇଏ ଯାହା କହିଲେ ସ୍ୱର୍ଗତ ସହଦେବ ସାମଲ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ମଧୁସୂଦନ ସାମଲଙ୍କର ପ୍ରଚେଷ୍ଟାରେ ସେଇ ସ୍କୁଲଟି ଗଢ଼ି ଆସିଥିଲା। ସେତେବେଳେ ଆମ ଗାଁର ପରିବାର ସଂଖ୍ୟା 25-30 ଥିଲା। ପାଖ ଗାଁରୁ ଆଗ୍ରହରେ ସମସ୍ତେ ଏଠିକି ଆସିକି ଶିକ୍ଷା ଲାଭ କରୁଥିଲେ। ଖାଲି ମଧୁସୂଦନ ସାମଲଙ୍କର, ସ୍ୱର୍ଗତ ମଧୁସୂଦନ ସାମଲଙ୍କର ଆଗ୍ରହ ନଥିଲା ଶିକ୍ଷା ପ୍ରତି, ପିଲାମାନଙ୍କୁ ବାହାରେ ବି ସେ ତାଙ୍କ ପଢ଼ିବାରେ ଚେଷ୍ଟା କରୁଥିଲେ। ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦେଉଥିଲେ। ତାଙ୍କର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କୁ ମଧ୍ୟ ଶିକ୍ଷା ଦେଉଥିଲେ। ମୋର ମନେ ଅଛି, ହାତରେ ଲେଖିକି ସେ ଗାଁରେ ସବୁ ଡ୍ରାମା କରୁଥିଲେ, ଆମକୁ ସବୁ ଆଉ ଉତ୍ସାହ କରୁଥିଲେ କେମିତି ଡ୍ରାମା ହୁଏ। ସେ କେମିତି ତାଙ୍କର ସେ କଳାଟା ଥିଲା, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ସେ ଭିନ୍ନକ୍ଷମ ବ୍ୟକ୍ତି ଥାଇକି ଏତେ ବଡ଼ କାର୍ଯ୍ୟ କରିପାରୁଥିଲେ, ତାଙ୍କୁ ଭଗବାନ ପ୍ରେରଣା ଦେଇଥିଲେ ସେଇ।
ଆପଣଙ୍କ ପରିଚୟ?
ପରଶୁରାମ ସାମଲ।
ଆଚ୍ଛା, ଏଇ ଯେଉଁ ମାଆଙ୍କ ପୀଠକର ଯେଉଁ ପୌରାଣିକ କଥା ଅଛି, ତାପରେ ଟିକେ ଆପଣ ସମ୍ୟକ ସୂଚନା ଦେବେ।
ଆମର ବରପଦାରୁ ଯେତେବେଳେ ସେ କହିଲେ ଆମ ପୁତୁରା 36 ବାଟ ଦେଇ ଆମର ଯୁଗଳ ସାମଲ ଆମ ସାଆନ୍ତ ହେଉଛନ୍ତି, ଆଉ ମୋ ସୁବଳ ସାମଲ ସେ ଆସିଥିଲେ, 2 ଜଣ ହରିଜନ ବି ଦେଇଥିଲେ। ସେମାନେ ଆସିଲା ପରେ ଆମର ଗୁହାଳିରୁ ଷେଣ୍ଢ ହାଣି ଜଣେ ସେଠି ଆସି ଲୁଚିଥିଲେ, ଷେଣ୍ଢ ଧଳା ବୋଲି ତାଙ୍କର ଅଛନ୍ତି। ସେମାନେ ଆସି କହିଲା ପରେ ଆମ ଏମାନେ ଅଠବାଟି ସେମାନଙ୍କୁ ଦେଇଦେଲେ। ଦେଲା ପରେ ଗୁହାଳି ଚୌଧୁରୀ ଯାଇକି ଆମ ଚୌଧୁରୀଙ୍କି କହିଲେ ଯେ ଏରକମ ତା ପାଇଁ ଦେଲେ। ସେ କହିଲେ, ଦେଖ, ଯେହେତୁ ଆମେ ଭାଇକି ଦେଇଦେଇଛୁ ସେ ପାଖର ଏରିଆ, ସେ ସର୍ବସ୍ୱ ଦେଇଦେଲେ, ଆମେ କିଛି କହିପାରିବୁନି। ତାପରେ ସେମାନଙ୍କ ଠିକଣା ରହିଲେ, ଆମେ ତ ଦୂର ଗ୍ରାମ, ଆମେ ଇଆଡ଼େ ରହିଛୁ ଆଉ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ରାୟ, ଅଧ୍ୟାପକ, ବୁଦ୍ଧଦେବ ମହାବିଦ୍ୟାଳୟ, ଯାଜପୁର।
ଆଚ୍ଛା, ଏ ଯେଉଁ ଆପଣଙ୍କର ମା ନାରାୟଣଙ୍କ ପୀଠରେ ଯେଉଁ ଚାରିଟେବୁଲ ଟ୍ରଷ୍ଟ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆପଣ ରଖିଛନ୍ତି?
ସର୍ବପ୍ରଥମେ ଗ୍ରାମକୁ ବିଭିନ୍ନ ଦୃଷ୍ଟିକୋଣରୁ ସୁରକ୍ଷା ଦେବା, ଉନ୍ନତିକର ମଙ୍ଗଳ କାର୍ଯ୍ୟ ହାସଲ କରିବା, ପିଲାମାନଙ୍କୁ ଏକଜୁଟ କରି ଅନେକ କାର୍ଯ୍ୟ ଆଗେଇ ନେବା, ଯଥା ଖେଳ ପଡ଼ିଆର ଉନ୍ନତିକରଣ, ଗ୍ରାମ୍ୟର ଗରିବମାନଙ୍କୁ ସାହାଯ୍ୟ ପ୍ରଦାନ କରିବା, ଶିକ୍ଷାରୁ ଦୂରେଇ ରହୁଥିବା ପିଲାମାନଙ୍କୁ ଶିକ୍ଷାରେ ସାହାଯ୍ୟ କରିବା, ମନ୍ଦିର ପ୍ରାଙ୍ଗଣ ତଥା ଅନ୍ୟାନ୍ୟ ପରିଷ୍କାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଯୁବଗୋଷ୍ଠୀମାନଙ୍କ ଭିତରେ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିବା, ତାଙ୍କୁ ଉତ୍ତମ ଶିକ୍ଷା ଦେବା। ସର୍ବାଗ୍ରେ ଆମର ଏକମାତ୍ର ସରକାରୀ ଅନୁଷ୍ଠାନ ଯାହାକି ବିପର୍ଯ୍ୟୟ ମଧ୍ୟକୁ ପଳାଇ ଯାଇଛି, ତାକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିବା, ଏମିତି ଅନେକ ନିୟମ ରଖାଯାଇଛି।
ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଗଠନ କରିଛନ୍ତି, ବର୍ତ୍ତମାନ କେତେ ବର୍ଷ ଧରି ଗଠନ କଲେଣି?
ଏଟା ସଦ୍ୟ କରାଯାଇଛି।
କିଛି କାର୍ଯ୍ୟପନ୍ଥା ନେଲେଣି?
କାର୍ଯ୍ୟପନ୍ଥା ପ୍ରଥମେ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଛି ମା ନାରାୟଣୀଙ୍କ ପୀଠରୁ। ତା ସହିତ ପତିତପାବନ ଜୀଉ ଆମେ 2 ଦିନ ପୂର୍ବରୁ ପୁରୀରୁ ଆଣିଛୁ। ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆମେ ରଖିଛୁ ଆସନ୍ତା ମାର୍ଚ୍ଚ 5 ତାରିଖ। ତାପରେ ବିଦ୍ୟାଳୟ ପ୍ରାଙ୍ଗଣର ଉନ୍ନତି କରାଯାଇଛି ଏବଂ ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାଇଲ ଆକ୍ଟରେ ଅଛି, ଆମେ ତାକୁ ଆଗକୁ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା ମଧ୍ୟ କରୁଛୁ।
ଆପଣଙ୍କ ପରିଚୟ?
ମୁଁ ଶୈଳେନ୍ଦ୍ର ନାରାୟଣ ସାମଲ, ଶିକ୍ଷକତା କରୁଛି ବରୁଣେଶ୍ୱର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, କଲ୍ୟାଣ।
ଯାହା ଶୁଣିବାକୁ ମିଳେ, ନାଗପୁରା ଗାଁ ଏକ ସୁପରିଚିତ ଗାଁ। ଏ ଗାଁରେ ମଧ୍ୟ ବହୁତ ମେଧାବୀ ଅଛନ୍ତି ଏବଂ ବହୁତ ବରିଷ୍ଠ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ଏ ଯେଉଁ ନାରାୟଣ ପୀଠର ଚାରିଟେବୁଲ ଟ୍ରଷ୍ଟ ହେଇଛି, ତାପରେ ଆପଣଙ୍କ ମତାମତ କ'ଣ?
ଇଏ ସମ୍ପୂର୍ଣ୍ଣ ମାନେ ଯେଉଁ ଶିକ୍ଷିତ ଯୁବକମାନଙ୍କର ଗାଁ ପ୍ରତି ଅବଦାନ, ଗାଁ ପ୍ରତି ଯେଉଁ ଆକର୍ଷଣ, ଏଇ ସମସ୍ତ ସମ୍ମିଳିତ ଭାବରେ ତାକୁ ଗାଁଟାକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ମା ନାରାୟଣୀ ଚାରିଟେବୁଲ ଟ୍ରଷ୍ଟ ନାଗପୁରାର ଗଠନ ହେଇଛି ଏବଂ ସବୁ ଦିଗରେ ବିକାଶ କରିବା ଆର ଲକ୍ଷ୍ୟ।
ଆପଣଙ୍କ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ସରକାରୀ ନିୟମ ଅନୁଯାୟୀ ବନ୍ଦ କରାଯାଇଛି, ତାପରେ ଆପଣଙ୍କ ମତାମତ କ'ଣ ଦେବେ?
ସରକାରୀ ବିଦ୍ୟାଳୟ ସରକାରୀ ତାଙ୍କ ନିୟମରେ ବନ୍ଦ କରିଛନ୍ତି, କିନ୍ତୁ ପ୍ରକୃତରେ ତାର ଫିଜିବିଲିଟି, ତାର ଯାହା ପ୍ରକୃତରେ ବିଦ୍ୟାଳୟର ଯାହା ଅବସ୍ଥିତି, ତାର ଯାହା ସରକାର ଚାହୁଁଛନ୍ତି ସେଇଟା ସବୁ ପ୍ରକାର ଥିଲାବେଳେ କାହିଁକି ବା ବନ୍ଦ କଲେ ଏକଥା ଜଣାପଡ଼ୁନାହିଁ। ତେଣୁ ଗ୍ରାମବାସୀମାନେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି।
ନିହାତି ଆପଣଙ୍କର ସେଟା ବିଚାରାଧୀନ ଅବସ୍ଥାରେ ଅଛି।
ବିଚାରାଧୀନ ଅବସ୍ଥାରେ ଅଛି।
ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ଆମ ଗାଁର ସମସ୍ୟା ହେଲା ଯେଉଁ ତେଣ୍ଟା ନଦୀରେ ଯେଉଁ ଦଳ ଗୁଡ଼ିକ ଜମୁଛି, ପୋଲ ଟିକେ ଡାଉନ୍, ବିଜୁ ସେତୁକୁ ଡାଉନ୍ କରିଦେଇଛନ୍ତି, ତ ଦଳ ପାସ୍ କରୁନି। ଏଇଟା ବର୍ଷା ଦିନେ ଗୋଟେ ଅପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଏଠି ଚାଷ ଜମି ଗୁଡ଼ାଏ ଥିଲାବେଳେ, ଏଠି ଦୁଇଟା ସରକାରୀ ପମ୍ପ ଥିଲାବେଳେ ସେ ପମ୍ପ ବାରମ୍ବାର ମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ତାକୁ ମାନେ ସଚଳ ହେଇପାରୁନି, ଯେଉଁଥିରେ କି ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ରାସ୍ତା RD ରାସ୍ତାକୁ ଗାଁ ମଝିରେ ଆଣି ଗୋଟେ ବିପଦପୂର୍ଣ୍ଣ ମୁହଁକୁ ଗ୍ରାମବାସୀ ଠେଲି ଦେଇଛନ୍ତି, ଯାହାଫଳରେ କି ଅନେକ ବାର ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି।
ଆପଣଙ୍କ ପରିଚୟ?
ମୁଁ ଏଇ ନାଗପୁରା ଗ୍ରାମର ବାସୀର ଜଣେ ହରିଜନ ଲୋକ।
ନା କ'ଣ?
ଚଣ୍ଡେଶ୍ୱର ଜେନା।
ଆଚ୍ଛା ଚଣ୍ଡବାବୁ, ଆପଣ ଏଇ ଯେଉଁ ମା ନାରାୟଣଙ୍କ ମାଆଙ୍କ ପାଖରେ ଯେଉଁ ଆସିକି ଯାହା ସେବା ପୂଜା କରୁଛନ୍ତି, ଏ ଯେଉଁ ସେବା କଲା ପରେ ଆପଣଙ୍କୁ କ'ଣ ଉନ୍ନତି ହେଇଛି?
ମୋର ଯେତେବେଳେ ଗୋଡ଼ ଫାଟିଲା, ମୁଁ କହିଲି ମୁଁ ତ ଗରିବ ଲୋକ, ମୋ ପାଖରେ ଧନ ନାହିଁ, ତେଣୁ ମୋ ମାଆଙ୍କ ଆଶ୍ରୟ ରହି ତାଙ୍କର ଏଠି ଯେଉଁ ଜାଗାରେ ପରିବେଶ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କଲେ, ତାପରେ ମୋର ଧୀରେ ଧୀରେ ମୋର ଗୋଡ଼ ଭଲ ହେଇଗଲା, ମୋ ଶରୀର ବି ଭଲ ରହୁଛି। ଏପର୍ଯ୍ୟନ୍ତ ତାଙ୍କ ଦୟାରୁ ମୁଁ ଚଲେଇଛି, କାମ ହେଉଛି। ତେଣୁ ମୁଁ ଜାଣିଲି କ'ଣ, ମୋର ତାଙ୍କ ସଂସାର ସବୁ ପୁଅ ଝିଅ ବାହା ହେଇଗଲେଣି, ମୁଁ ସଂସାର ତ୍ୟାଗୀ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ବସିଥିବି ମାଆଙ୍କ ଦୟାରୁ କି ମୋ ହାତ ଗୋଡ଼ ଚଳୁଥିବ, ମୁଁ ଏଇ ଜାଗାରେ ତାଙ୍କ ସ୍ଥାନରେ ଆସିକି ପରିଷ୍କାର ପରିଚ୍ଛନ୍ନ କରିକି ତାଙ୍କ ଆଶ୍ରିତ।
ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।